ଟିଲ୍ ନାଉ ମୁଁ ବି ବିଲିଭ୍ କରିପାରୁନି ଅମ୍ରିତାର ଡେଥ୍କୁ। ଅମ୍ରିତା ଥିଲା ଅଲରାଉଣ୍ଡର ଷ୍ଟୁଡ଼େଣ୍ଟ। ତା'ର କରିକୁଲାର ଆକ୍ଟିଭିଟିଜ୍ ସହିତ କୋ କରିକୁଲାର ଆକ୍ଟିଭିଟିଜ୍ ବହୁତ ଭଲ ଥିଲା। ଏଇ କିଛି ଦିନ ତଳେ ମୁଁ ତାକୁ ନେଇକି ଯାଇଥିଲି ଡିଷ୍ଟ୍ରିକ୍ଟ ଡ୍ରାମା କମ୍ପିଟିସନ୍କୁ ଆମର ବିରଜା ହାଇସ୍କୁଲକୁ। ସେଠି ବି ସେ ବହୁତ ବଢ଼ିଆ କି ଡ୍ରାମାଟାକୁ ପ୍ରେଜେଣ୍ଟ କରିଥିଲା ପିରିୟଡ଼ିକ୍ ଟେବୁଲ୍ ଉପରେ। ତ ଯଦି ସ୍କୁଲ ଭିତରକୁ ଆମେ ପଶି ଆସୁ, କ'ଣ ଗୋଟେ ବାହାର ଆଉଟଡୋର୍ ଆକ୍ଟିଭିଟିସ୍ ହେଲା, ପ୍ରୋଜେକ୍ଟ ହେଉ କିମ୍ବା କେଉଁଠି ଡ୍ରାମା, ସାଇନ୍ସ ଡ୍ରାମା ହେଉ କିମ୍ବା ସେମିନାର ହେଉ କିମ୍ବା ଡିବେଟ୍ କମ୍ପିଟିସନ୍ ହେଲା କି ଆର୍ଟ କମ୍ପିଟିସନ୍ ହେଲା, ସବୁଥିରେ ଆମର ଆଗରେ ଥାଏ ଅମ୍ରିତା। ଆମେ ନିର୍ଦ୍ୱନ୍ଦ୍ୱରେ କହୁ ଯେ ଅମ୍ରିତା ଅଛି, ଆମେ ତାକୁ ନେଇକି ଯେକୌଣସି ସ୍କୁଲକୁ ଚାଲି ଯାଇପାରିବା, ସେଠି ଗୋଟେ କମ୍ପିଟିସନ୍ରେ ଆମେ ପାର୍ଟିସିପେଟ୍ କରିପାରିବା। ସିଏ ପ୍ରକୃତରେ ଆମ ସ୍କୁଲର ଗୋଟେ ଆଗଧାଡ଼ିର ପିଲା ଥିଲା ଆଉ ଗୋଟେ ଜୁଏଲ୍ ହିଁ ଥିଲା। ସେ ବହୁତ ଭଲ ଥିଲା। ଏଇ 2 ଦିନ ତଳେ, ମାନେ ଫ୍ରାଇଡ଼େ, ଯେଉଁଦିନ ସଟରଡ଼େ ତା'ର ଡେଥ୍ ହେଲା, ଫ୍ରାଇଡ଼େ ସେ ମୋ ପାଖରେ ବସିଥିଲେ ସେପଟରେ। SCB mark ସବୁ ଫର୍ମେଟିଭ୍ର। ମୁଁ କହିଲି, ଅମ୍ରିତା କହିଲା, ମୋତେ ମ୍ୟାଡ଼ାମ୍ ଖାତା ଦିଅନ୍ତୁ। ତା ଖାତା ବି ମୁଁ ଦେଖି ସାରିଥିଲି। କହିଲା, ମୋତେ ଖାତା ମୁଁ ନେଇଯିବି। ମୁଁ କହିଲି, ନାଇଁ, ସବୁ ପିଲା ଆସନ୍ତୁ, ଆମେ ଖାତା ମାର୍କ ଉଠେଇ ଦେଲା ପରେ ଖାତା ଡିଷ୍ଟ୍ରିବ୍ୟୁଟ୍ କରିଦେବା। କହିଲା, ନାଇଁ ମ୍ୟାଡ଼ାମ୍, ମୋତେ ଦେଉନାହାନ୍ତି, ମୁଁ ଖାତା ଗୁଡ଼ାକର ମାର୍କ ସବୁ ଉଠେଇଦେବି। ସେ ବି ଇଭିନ୍ ତାର ହ୍ୟାଣ୍ଡ ରାଇଟିଂ ଏବେ ବି ମୋ ପାଖରେ ଅଛି, ସବୁ ଉଠେଇଲା। ତା ଖାତା ବି ମୋ ପାଖରେ ଅଛି, ଖାତା ବି ମୁଁ ତାକୁ ଦେଇନି। ସଟରଡ଼େ ଏଇଠି ବସିଥିଲା ଲାଷ୍ଟ 11:30ରେ। ମୁଁ ତାକୁ ଡାକିଲି। ମୁଁ କହିଲି, ଆରେ, SCBର ପୋର୍ଟଫୋଲିଓ ତୁମେ ସବୁ ନେଇଯାଅ। ତାକୁ ପୋର୍ଟଫୋଲିଓ ଦେଲି, ଷ୍ଟେଟ୍ସ ଅଫ୍ ମ୍ୟାଟର୍। ମୋତେ ସେ କହିଲା, ଆଉ ମ୍ୟାଡ଼ାମ୍, ମୋତେ ଦେଇଦିଅନ୍ତୁ ହ୍ୱାଟ୍ସଆପ୍ରେ ସବୁତକ, ମୁଁ କରି ଆଣିବି। ମୁଁ କହିଲି, ନାଇଁ ନାଇଁ, ମୁଁ କହୁଛି ଖାଲି ଷ୍ଟେଟ୍ସ ଅଫ୍ ମ୍ୟାଟର୍ ଗୋଟେ ଅଛି ସିରିଏଲରେ, ତୁ ତାକୁ କରି ଆଣିବୁ। କହିଲା, କେମିତି କ'ଣ କରିବି? ମୁଁ କହିଲି, ଗୋଟେ ପ୍ରୋଜେକ୍ଟ ଖାତା କରିବୁ, ଖାତା କରିକି ସେଥିରେ ଷ୍ଟେଟ୍ସ ଅଫ୍ ମ୍ୟାଟର୍ କରିବୁ, ବିଭିନ୍ନ ଷ୍ଟେଟ୍ ଦେଖେଇବୁ, ମଲିକ୍ୟୁଲ୍ ମାନଙ୍କର ସବୁ ଦେଖେଇବୁ, କେମିତି ତାଙ୍କ ଭିତରେ ଗ୍ୟାପ୍ ସବୁ ରହୁଛି। ଆଉ ୱାଟର କଲେ ୱାଟର ଭେପର ଷ୍ଟେଟ୍ ଦେଖେଇବୁ, ୱାଟର ଭେପର, ଆଇସ୍, ତାକୁ ଦେଖେଇକି ସବୁ କରି। କହିଲା, ହଁ ହଁ, ମୁଁ ମଣ୍ଡେ କରି ଆଣିବି, ଆଣିକି ଆପଣଙ୍କ ପାଖରେ ଯେମିତି ହେଲେ ଡିପୋଜିଟ୍ କରିଦେବି ମଣ୍ଡେ ମୁଁ ସେଇ କଥା, ମୁଁ ସେଇ ଦିନରୁ ଯେବେ ସଟରଡେ ମୁଁ ଶୁଣିଲି ଜଣେ ମ୍ୟାଡ଼ାମଙ୍କ ଠାରୁ ଯେ ତାର ମେଡ଼ିକାଲରେ ଡେଥ୍ ହେଲା, ଏଇଠି କେଉଁଠି ଏମିତି ଟ୍ୟୁସନ୍ ଯିବା ବାଟରେ ଯାଇକି, ତ ସେଇ ଦିନରୁ ତାର ଫଟୋ ଇଭିନ୍ ଏବେ ବି 15 ଅଗଷ୍ଟରେ ଗୁଡ଼ାଏ ଫଟୋ ସେ ମୋ ସହିତ ଉଠେଇଥିଲା।
ଆଜି ତ ମ୍ୟାଡ଼ାମ୍ ମଣ୍ଡେ ଅଛି।
ତା ଫଟୋ ଏବେ ବି ମୋ ଗ୍ୟାଲେରୀରେ ଭର୍ତ୍ତି ହେଇକି ଅଛି। ଫଟୋ ବି ଦେଖିଲେ ସେଇ ଦିନରୁ ସଟରଡେ ସଣ୍ଡେ ଠାରୁ ଆଜି ପର୍ଯ୍ୟନ୍ତ ଯୁଆଡ଼େ ବି ଅନେଇଲେ ଅମ୍ରିତା, ସ୍କୁଲ ଭିତରକୁ ପଶିଲା ବେଳକୁ।
ଆଜି ମ୍ୟାଡ଼ାମ୍ ପ୍ରଧାନ ଶିକ୍ଷକଙ୍କୁ ସେ କହିଥିଲେ ଆମେ 10:30ରେ ପାଳିବା।
ଆଜି ବି ମଣ୍ଡେ ଅଛି। ଟିଚର୍ସ ଡେ ଅବଜର୍ଭ କରିବ ବୋଲିକା। ମୁଁ ଏମିତି ମୋ ଲାଇଫରେ ବି ମୁଁ ଏମିତି ମୁଁ ଦେଖିନି। ଏତେ ବର୍ଷ, 12-13 ଇୟର୍ସ ସର୍ଭିସ୍ ହେଲାଣି, ଗୋଟେ ଷ୍ଟୁଡେଣ୍ଟକୁ ହରେଇବାର, ଲସ୍ କରିବାର ଯେଉଁ ତା ଦୁଃଖଟା ମୁଁ ଆଜି ହିଁ ଫିଲ୍ କରୁଛି। ବହୁତ ଭଲ ଷ୍ଟୁଡେଣ୍ଟ ଥିଲା ଆଉ ବହୁତ ଚାର୍ମିଂ ଫେସ୍ ବି ତାର ଥିଲା। ସବୁ କଥାରେ ସାଙ୍ଗେ ସାଙ୍ଗେ ଆଗଭର ସବୁ ଟିଚର୍ସ ମାନଙ୍କର, କେବଳ ମୋର ନୁହଁ, ସବୁ ଟିଚର୍ସ ମାନଙ୍କର ସେ ଥିଲା ଯେ ଏଇଟା କରିଦେବ ଅମ୍ରିତା, ହଁ ମୁଁ ଏଇଟା କରିଦେଉଛି। ସବୁ ଜିନିଷ ସେ ଆଗଭର। ଏଇଟା ହେଉଛି ପିଲାମାନେ ଥାଆନ୍ତି କରିକୁଲାରରେ, ବଟ୍ ସେ କରିକୁଲାର, କୋ କରିକୁଲାର ବହୁତ ସାଇଡ଼୍ରେ ସେ ଷ୍ଟ୍ରଙ୍ଗ ଥିଲା। ସବୁ ଜିନିଷ ସେ କରିପାରୁଥିଲା। ଡିବେଟ୍ ବି ଭଲ କହୁଥିଲା। ଭଲ ପିଲାଟେ ସେ ଥିଲା। ଆଉ ବହୁତ ମନ ଦୁଃଖ ହେଉଛି, କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ଅମ୍ରିତା ଏବେ ଥିଲେ ସେ ଚଳଚଞ୍ଚଳ ହେଇକି ସାଙ୍ଗେ ସାଙ୍ଗେ ଏପଟ ସେପଟ ରାଉଣ୍ଡ କରି ଆସିଥାନ୍ତା ଯେ କି ଆମ ସ୍କୁଲକୁ ଆସନ୍ତୁ, ଆଜି ଆମେ ଅବଜରଭେସନ୍ କରିବା, ଆପଣ ଚାଲନ୍ତୁ, ଆପଣ ବସିବେ।
ଆଜି ଗୁରୁ ଦିବସ
ଆପଣ ବି ଆଜି ଟିଚର୍ସ ଡେ ଥିଲା। ଟିଚର୍ସ ଡେ ଆଜି ତ ପୁରା ଫିକା ଫିକା ଲାଗୁଛି। ଏମିତି ଗୋଟେ ଷ୍ଟୁଡେଣ୍ଟ, ଅମ୍ରିତା ବିନା ଏମିତି ଗୋଟେ ଷ୍ଟୁଡେଣ୍ଟକୁ ଆଜି ହରେଇଲୁ ଯେ ଟିଚର୍ସ ଡେ ମାନେ ଲାଗୁଛି ଯେମିତି କିଛି ବି କ'ଣ ଏଇ ଟିଚର୍ସ ଡେ କ'ଣ ଇଏ କରିବୁ ଏତେ।
ଅମ୍ରିତା ବିନା। ଆଜି ଟିଚରଙ୍କ ପାଇଁ ଟିଚର ଡେ ଥିଲା, କିନ୍ତୁ ଆଜି ଟିଚର ଝୁରୁଛନ୍ତି ସେଇ ଷ୍ଟୁଡେଣ୍ଟ।
ଟିଚର ଆଜି ଝୁରୁଛନ୍ତି ଗୋଟେ ଷ୍ଟୁଡେଣ୍ଟକୁ ଯେ ଏତେ ଭଲ ଷ୍ଟୁଡେଣ୍ଟ ଥିଲା, ଭଗବାନ ତାକୁ କାହିଁକି ତାକୁ ନେଇଗଲେ। ଏତେ ଗୋଟେ ମାନେ ଯେତେ ତାର ଆଖିରେ ବହୁତ ଆଶା। ମୁଁ ତ ପ୍ରାୟ ସମୟରେ କ୍ଲାସ୍ରେ କହେ ଯେହେତୁ ପଢ଼ୁଛୁ ଟିକେ ଭଲ ପଢ଼, +2ରେ ସାଇନ୍ସ ନେଇ ପଢ଼ିବୁ, ଇଂଲିଶ ମିଡ଼ିୟମ୍, ତୋର ଯାହା ବି ହେଉଛି, ଯାହା ବି ପଢ଼ୁଛୁ ଟର୍ମ ସବୁ side by side English term ଗୁଡ଼ାକୁ ମନେ ରଖୁଥା, କାରଣ +2 ପଢ଼ିଲେ ତୋତେ ଆଉ ଓଡ଼ିଆ ମିଡ଼ିୟମ୍ ନାହିଁ, ଇଂଲିଶ ମିଡ଼ିୟମ୍ରେ ପଢ଼ିବୁ। ତେଣୁ ସବୁ ଇଂଲିଶ ଟର୍ମରେ ଆକ୍ୱେଣ୍ଟେଡ଼ ହେଉଥା। ସେ ବି ପଢ଼େ, ଯେତେ ତା ବହିରେ ଥିବ ସବୁ ସାଇଡ଼୍ ସାଇଡ଼୍ ଇଂଲିଶ ଟର୍ମ ବି ପଢ଼ୁଥିବ। ସବୁ ଜିନିଷ ତାର କମ୍ପିଟେଟିଭ୍ ମାଇଣ୍ଡ ଗୋଟେ ଥିଲା। ସବୁ ପିଲା ଆମର କମ୍ପିଟେଟିଭ୍ ନଥାନ୍ତି, ସେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ। ସିଏ ପଢ଼ୁଛି, ମୁଁ ବି ପଢ଼ିବି, ମୁଁ ସବୁଥିରେ କହିବି, ମୁଁ ନାଚିବି, ସେ ବି ନାଚେ ବି, ସେ ବି ଭଲ ନାଚେ, ମୁଁ ନାଚରେ ନେବି, ମୁଁ ଆର୍ଟରେ ନେବି। ଏବେ ଜଷ୍ଟ ଏଇ ମାନେ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଥିଲା, ଆମେ ଅବଜର୍ଭ କରିଥିଲୁ, ବ୍ରିଞ୍ଜାଲ ରେସ୍ରେ ବି ସେ ପାର୍ଟିସିପେଟ୍ କରିଥିଲା। ମୋତେ କହିଲା, ମୁଁ କହିଲି ବ୍ରିଞ୍ଜାଲ ରେସ୍ କରିବା। କହିଲା, କେମିତି କ'ଣ ବ୍ରିଞ୍ଜାଲ ରେସ୍? ମୁଁ କହିଲି ଏମିତି ବ୍ରିଞ୍ଜାଲ ରେସ୍ ସବୁ ରୁଲ୍ସ କହିଲି। ମୁଁ କହିଲି ଏମିତି କରିବା। ବ୍ରିଞ୍ଜାଲ ରେସ୍ ନେଲା, ମ୍ୟୁଜିକ୍ ଚେୟାର ନେଲା, ବ୍ରିଞ୍ଜାଲ ରେସ୍ରେ ପାଇଲା ବି ପ୍ରାଇଜ୍। ସେ ବହୁତ ଖୁସି ଥିଲା। ବହୁତ ଆଖିରେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଭଲ ଗୋଟେ ଜାଗାରେ ବି ଭଲ ଗୋଟେ ଚାକିରି କରିବି, ପଢ଼ିବି ପାଠ, ମଣିଷଟେ ହେବି। ସବୁ ଟିଚରଙ୍କୁ ତାର ରେସପେକ୍ଟ ହିଁ ଥିଲା। ସେଇଟା ଗୋଟେ ତାର ଗୋଟେ ସ୍ପେଶିଆଲ୍ କ୍ୱାଲିଟି। ସବୁ ଟିଚରଙ୍କୁ ରେସପେକ୍ଟ ଦେବା ଆଉ ଟିଚରଙ୍କୁ ଓବେ କରିବା। ଟିଚର ପାଇଁ ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ଆଜି ଏ ଟିଚର୍ସ ଡେରେ ଏତେ ଟିଚର ଆମ ସ୍କୁଲରେ ଅଛନ୍ତି, ସମସ୍ତେ ଅମ୍ରିତା ପାଇଁ ହିଁ କାନ୍ଦୁଛନ୍ତି।
ଧନ୍ୟବାଦ।